ମା ଇନ୍ଦିରା ମହିଳା ସମିତି। ମା ଇନ୍ଦିରା ମହିଳା ସମିତି ପକ୍ଷରୁ ବିଶ୍ବ ମହିଳା ଦିବସ ପାଳନ। ବିଶ୍ବ ମହିଳା ଦିବସ ଅବସରରେ ମା ଇନ୍ଦିରା ମହିଳା ସମିତି ପକ୍ଷରୁ ରାଉରକେଲାର ସିଭିଲ ଟାଉନସିପ୍ ଅଞ୍ଚଳସ୍ଥିତ ଧନଞ୍ଜୟ ମହାନ୍ତି ସ୍ମୃତି ଉଦ୍ୟାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହର ସେବା ସମିତିର ସାଂସ୍କୃତିକ ଶାଖା ମ୍ୟୁଜିକ୍ ଥେରାପି ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ସଙ୍ଗୀତ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ କହିଲେ ଯେ ମହିଳାମାନେ ଏବେ କୌଣସି ଗୁଣରେ ଆଉ କମ୍ ନାହାନ୍ତି। ସମାଜର ବିକାଶ ଧାରାରେ ପୁରୁଷମାନଙ୍କର ପ୍ରେରଣାଦାତ୍ରୀ ରୂପେ ମହିଳାମାନେ ସେମାନଙ୍କର ପାରଦର୍ଶିତା ଦେଖାଇ ପାରିଛନ୍ତି। ସମ୍ମାନିତ ଅତିଥି ରୂପେ ଶ୍ରୀମତୀ ନଳିନୀ ପ୍ରଭା ପଟ୍ଟନାୟକ, ରିମ୍ସର ମୁଖ୍ୟ ପରିଚାଳକ, ନବଜୀବନ ମଣ୍ଡଳ ରାଉରକେଲା ଶାଖାର ପରିଚାଳିକା ସୁନନ୍ଦା ବରାଳ, ସୁଶ୍ରୀ ସାଗରିକା ମହାନ୍ତି, ସହର ସେବା ସମିତିର ଟ୍ରଷ୍ଟି ସ୍ମିତା ମିଶ୍ର ମହିଳାମାନଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ମହିଳାମାନେ ଘର କାର୍ଯ୍ୟ ସାରି କିଛି ସମୟ ନିଜ ମାଟି ଓ ଦେଶ ପାଇଁ ସମୟ ଦେଇ ଆଗକୁ ବଢ଼ିବା ପାଇଁ ସେ ଆହ୍ୱାନ ଦେଇଥିଲେ। ବିଗତ ବର୍ଷ ବର୍ଷ ଧରି ପାଳି ଆସୁଥିବା ଏହି ଦିବସକୁ ଆଗାମୀ ଦିନରେ ମଧ୍ୟ ଆହୁରି ସୁନ୍ଦର ଭାବେ ପାଳନ କରାଯିବ ବୋଲି ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକଙ୍କ ସମେତ ସମସ୍ତ ଅତିଥିବୃନ୍ଦ ଶ୍ରୀମତୀ ପୁଷ୍ପା ଲେଙ୍କାଙ୍କ ଜନ୍ମଦିନରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଶେଷରେ ଅତିଥିମାନଙ୍କୁ ମା ଇନ୍ଦିରା ମହିଳା ସମିତି ପକ୍ଷରୁ ରାନୁ ମହାପାତ୍ର, ତପସ୍ୱିନୀ ପଣ୍ଡାଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିନୋଦ ରାଉତ ଓ ସହର ସେବା ସମିତିର ମୁଖ୍ୟ ଶୈଳେନ୍ଦ୍ର ମହାନ୍ତିଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଏଥିରେ ସହଯୋଗ କରିଥିବା ବେଳେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ଘୋଷକ ଫିରୋଜ ଅହମ୍ମଦଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ସମସ୍ତେ ବେଶ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଏସ୍ୟୁସିଆଇର ଛବି ମହାନ୍ତି, ଲୀଳାବତୀ ସାହୁ, ସଞ୍ଜୁଲତା ଦାସ, ପ୍ରଭାତୀ ପରିଡ଼ା, ସୁଜାତା ପ୍ରଧାନ, ଶୁଭାଙ୍ଗିନୀ ଦାସ, ଇତି ଜେନା, ସଂଯୁକ୍ତା ନାୟକ, ଜ୍ୟୋତ୍ସ୍ନା ସ୍ୱାଇଁ, ମୀନା ମିଶ୍ର, ଲକ୍ଷ୍ମୀ ରାଉତ, ଘନଶ୍ୟାମ ସୁନା। ଶେଷରେ ୱାଇ ହେମଲତା ଧନ୍ୟବାଦ ଦେଇଥିଲେ। ଏଥିରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।